ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ପ୍ରକୃତରେ ଆପଣ ଜଗନ୍ନାଥକୁ ଭଲ ପାଉଥିବେ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବେ ଆଉ ଜଗନ୍ନାଥଙ୍କର ଗୀତକୁ ଭଲ ପାଉଥିବେ, ଏ ଭିଡ଼ିଓକୁ ନିହାତି ସେୟାର କରିବେ। ଏ କଥାଟି ଏଇଥିପାଇଁ କହୁଛି, ଭୋଗରାଇ ବର୍ତ୍ତନା ଅଞ୍ଚଳର ପ୍ରଦୀପ କୁମାର ଦାସ, ଡାକନା ଦୀପୁ, ସେ ଆମ ଜଗନ୍ନାଥଙ୍କ ଗୀତକୁ ଏତେ ତାଚ୍ଛଲ୍ୟ କରି ଗାଇଛନ୍ତି ଭାଇ, ମୋତେ ପ୍ରକୃତରେ ବହୁତ ଆଘାତ ଦେଇଛି। ମୁଁ ଚାହୁଁଛି ଏ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚୁ ଆଉ ସବୁ ଜଗନ୍ନାଥ ପ୍ରେମୀ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖ ଏ ଭିଡ଼ିଓ।
ଧିକ ଜୀବନ ତ ସେହି ରୁହ, ଯାର ମାଣ୍ଡୁ ଗୋଟେ ଜମା ନାହିଁ, ଏ ସେ ଜୀବନେ ଜମା କିଛି ନାହିଁ, ସେ ଜୀବନେ କିଛି ମାନେ ନାହିଁ, ଯିଏ ଝିଅ ଗୋଟେ ପଟେଇ ନାହିଁ। ଧିକ ଜୀବନ ତ ସେହି ଯାର ମାଣ୍ଡୁ ଗୋଟେ ଜମା ନାହିଁ। ଧିକ ଜୀବନ ତ ସେହି ଯାର ମାଣ୍ଡୁ ଜମା ନାହିଁ।
ଦେଖିଲେ ତ ଭାଇମାନେ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଜପି ନାହିଁ ଗୀତକୁ ଇଏ କୋଉ ଭଳିଆ ତାଚ୍ଛଲ୍ୟ କରି ଗାଇଛି। ଗୋଟେ ହିନ୍ଦୁ ଘର ପିଲା, ଜାଣିବା ପାଇଁ ପାଇଲି ଯେ ଇଏ ହେଉଛି ଗୋଟେ ବୈଷ୍ଣବ ପିଲା। ଏ ଭିଡ଼ିଓଟି ମୋତେ ଭୋଗରାଇର ଜଣେ ବନ୍ଧୁ ମୋତେ ପଠେଇଥିଲେ, ତାଙ୍କୁ ବହୁତ ବାଧିଥିଲା ଭାଇ। ମୁଁ ଦେଖିଲା ପରେ ମୋତେ ବି ବହୁତ ବାଧିଲା। ଏଭଳିଆ ଜଗନ୍ନାଥ ଗୀତକୁ ତାଚ୍ଛଲ୍ୟ କରି ତୁମେମାନେ ପ୍ରୋଗ୍ରାମ କରୁଛ, ତୁମକୁ ଟିକେ ଲାଜ ଲାଗୁନି? ଏଇଭଳିଆ ହିନ୍ଦୁଙ୍କ ପାଇଁ ଆଜି ଆମ ହିନ୍ଦୁ ସମାଜ ନଷ୍ଟ ହେବା ପାଇଁ ଯାଉଛି। ଏଇମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଓଡ଼ିଶାବାସୀ ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।